ସୋନପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ଚେରୁପାଲି ସେବା ସମବାୟ ସମିତିରେ ବହୁ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଅଯୋଗ୍ୟ ହୋଇ ବେଆଇନ ଭାବରେ ସଭାପତି ଓ ଉପସଭାପତି ପଦରେ ନିର୍ବାଚିତ ହୋଇଥିବା ଓ ଚାଷୀମାନଙ୍କୁ କୀଟନାଶକ ଔଷଧ ତଥା ସାର ପ୍ରଦାନ ନ କରି ଗୋଦାମ ଗୃହରେ ରଖି ଦୁର୍ନୀତି କରିଥିବା ଅଭିଯୋଗ ହୋଇଛି।
ଚେରୁପାଲି ପେକ୍ସର ପୂର୍ବତନ ସମ୍ପାଦକ ଗୋବର୍ଦ୍ଧନ ତ୍ରିପାଠୀ ତାଙ୍କର ଦାୟିତ୍ୱ 2 ବର୍ଷ ହେଲା ଦେଇନାହାନ୍ତି ନୂତନ ସମ୍ପାଦକଙ୍କୁ। ତେଣୁ ଯେଉଁ ଗୋଦାମ ତାଲା ପଡ଼ିଥିଲା, ତାର ସବୁ ପେଷ୍ଟିସାଇଡ୍ ଏବଂ ଖତ ସାର ସବୁ ନଷ୍ଟ ହେଇଛି। ତାର ରିକଭରି ଆମେ ଚାହୁଁଛୁ ଏବଂ ନୂତନ ସମ୍ପାଦକଙ୍କୁ ଦାୟିତ୍ୱ ସେ ଦେବାର ଆମର ଦାବି କରିଛୁ।
ଏହି ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ ହୋଇଛି। ବଲାଙ୍ଗୀର କେନ୍ଦ୍ର ସମବାୟ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜର ଗୌରୀଶଙ୍କର ସାହୁ କାଗଜପତ୍ର ଯାଞ୍ଚ ଜାରି ରଖିଛନ୍ତି। ଦୀର୍ଘ 2 ବର୍ଷ ହେଲା ଗୋଦାମ ଗୃହ ଖୋଲା ହେଉନଥିବା ବେଳେ ତଦନ୍ତ ଅଫିସରଙ୍କ ଦ୍ୱାରା ଖୋଲାଯାଇଥିବାରୁ ଲକ୍ଷାଧିକ ଟଙ୍କାର କୀଟନାଶକ, ରାସାୟନିକ ସାର ନଷ୍ଟ ହୋଇ ପଡ଼ି ରହିଥିବା ଜଣାପଡ଼ିଛି।
ସମିତିର କେତେ ଜଣ ସଭ୍ୟବୃନ୍ଦ ଅଭିଯୋଗ କରିଥିଲେ ଯେ ଆମର ପୂର୍ବତନ ସମ୍ପାଦକ ଗୋବର୍ଦ୍ଧନ ତ୍ରିପାଠୀ କିଛି ସାର, କୀଟନାଶକ ଔଷଧ ହେରଫେର କରିଛନ୍ତି ବୋଲିକି। ତାର ତଦନ୍ତ କରବା ଲାଗି ମୁଁ ବଲାଙ୍ଗୀର ଜିଲ୍ଲା କେନ୍ଦ୍ର ସମବାୟ ବ୍ୟାଙ୍କରୁ ଆସିଛି।
ସୁବର୍ଣ୍ଣପୁରରୁ ପ୍ରକାଶ ହାତୀଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।